ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ।
ସମସ୍ତ ଜଗତାଧାର।
ସୀତାରାମ ହନୁମନ୍ତ୍ରିତये ପୁଷ୍ପାଞ୍ଜଳି। ଆଉଥିଲେ।
ନୀରବତା ପୂର୍ବକ ସମସ୍ତେ ଜଗଦୀଶ୍ୱର ପରମେଶ୍ୱର ସୀତାରାମ ହନୁମାନଙ୍କ ମନ ମଧ୍ୟରେ ନିଜର ମାନସିକ ଜଣାନ୍ତୁ ଏବଂ ଦଶାବତାର ସ୍ତୋତ୍ର ଶ୍ରବଣ କରନ୍ତୁ। ପ୍ରଭୁ ସୀତାରାମ ହନୁମାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ।
କରିବା ପାଇଁ ଆମେ ଚାହୁଁଛୁ। ସେତେବେଳେ ସେ ଖାଇଲ ବାବୁଲା ନନାଙ୍କ ପାଖକୁ ଯାଉଥିଲେ ହନୁମାନ ଚାଳିଶା ଦେଖିବା ପାଇଁ ବା ହନୁମାନ ଦର୍ଶନ କରିବା ପାଇଁ। ମୁଁ କହିଲି, ତୁମେ ଯଦି କହୁଛ ସମସ୍ତ ତୁମ ଏରିଆର ପଣ୍ଡିତମାନଙ୍କୁ ଆଣିବ, ଆମକୁ ଯଦି କହୁଛ, ମୋ ସାଙ୍ଗରେ ତ ସେତେବେଳେ କେହି ନଥିଲେ। ମୁଁ କହିଲି, ମୁଁ ଏକୁଟିଆ ଯିବି, ତୁମେ ତୁମର ଅନ୍ୟ ପଣ୍ଡିତ ଯୋଗାଡ଼ କରିବ। ପୁରୋହିତ ଅନାମ ଥିଲେ ଆଉ ବାନାମ୍ବର ପଣ୍ଡିତ ବଡ଼ପାଳର ଥିଲେ, କେଉଟପାଳ ସନାତନ ପଣ୍ଡିତ ଆସିଥିଲେ, ମୁଁ ଆସି ପହଞ୍ଚିଥିଲି। ତେଣୁ ଆମେ ମିଶି ଏ ହନୁମାନ ବିଗ୍ରହ ପ୍ରତିଷ୍ଠା କରିଥିଲୁ। ଅଜୟ କହିଥିଲା, ଏ ହନୁମାନଙ୍କ ନିକଟରେ ହନୁମାନ ପ୍ରତିଷ୍ଠା ହେଲା। ପ୍ରତିବର୍ଷ ହନୁମାନଙ୍କର ଜନ୍ମଦିନ ପାଳନ କରି ଆମେ 12 ବର୍ଷ ପର୍ଯ୍ୟନ୍ତ ଏ ଯଜ୍ଞ କରିବୁ। ଆଜି 12 ବର୍ଷର କଥା, 12 ବର୍ଷ ହେଇଯାଇଛି। 12 ବର୍ଷ ଯଜ୍ଞର ପୂର୍ଣ୍ଣାହୁତି ସରିଛି। ଠାକୁର ବିସର୍ଜନ ପୂର୍ବରୁ ମୁଁ ଏତିକି କହୁଛି, ଆଉ ଯେଉଁମାନେ କରିବାକୁ ଇଚ୍ଛୁକ ଥିବେ ଠାକୁରଙ୍କ ନିକଟରେ ହରିବୋଲ ଦେଇ କହିବେ ଯେ ଆଉ ପୁଣି ଆମେ ଅନୁଷ୍ଠାନ କରିବୁ, ନଚେତ୍ ଯଦି ନ କରିବାର ଥିବ ଏଇଠି କହିବେ। ତେଣୁ ଠାକୁରଙ୍କ ନିକଟରେ 12 ବର୍ଷ ସଂକଳ୍ପ ହେଇଥିଲା, 12 ବର୍ଷ ପୂର୍ଣ୍ଣ ହେଇଛି। ପୁଣି ସମ୍ବତ୍ସର ବ୍ୟତୀତେ ତ ପୁନରାଗମନାୟ, ପୁଣି ଆର ସମ୍ବତ୍ସରକୁ ଦେବତାମାନଙ୍କୁ ଆମେ ନିମନ୍ତ୍ରଣ କରିବା। ତେଣୁ ସମସ୍ତେ ଅଜୟ